ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକେ ରେପ୍ ଆଉ ମର୍ଡର ହେଇଗଲା।
हाँ।
और वाह, तो पूरा चोट हो गया, देखो कितना पुल।
कहाँ कहाँ आपको चोट लगी है दीदी?
पूरा फूल गया।
ओके।
अभी जा रहे हैं।
लगता है ममता बनर्जी में थोड़ी सी भी नैतिकता बची हो तो उनको अपना इस्तीफा, अपना त्याग पत्र दे देना चाहिए।
9 ଅଗଷ୍ଟ 2024 କୋଲକାତା ଆରଜିକର ମେଡିକାଲ କଲେଜର ଗୋଟେ ଲେଡି ଡକ୍ଟରର ରେପ୍ ଆଉ ମର୍ଡରକେ ନେଇକରି ପୁରା ଦେଶ ହଲଚଲ ମଚି ଯାଇଛି। ଲୋକର କହନା ହେ କି ଏଇଟା ନିର୍ଭୟା 2 ହେ ବୋଲିକରି। ରେପ୍ ଆଉ ମର୍ଡର ଏତେ ଭୟାନକ ତରିକାତେ ହେଇଛେ କି ପୁରା ଦେଶ ଥରି ଉଠୁଛେ। ଆଉ ବହୁତ ସାରା ନର୍ସ ମାନେ, ଡକ୍ଟର୍ସ ମାନେ ମିଶିକରି ପବ୍ଲିକ ସାଙ୍ଗେ ପ୍ରୋଟେଷ୍ଟ ବି କରୁଛନ୍ କି ନ୍ୟାୟ ମିଲୁ ବୋଲିକରି। ଆଉ 16 ଅଗଷ୍ଟ 2024 ନେ ମମତା ବାନାର୍ଜୀର ହ୍ୱାଟ୍ସଅପ୍ ଚ୍ୟାନେଲରେ ଗୋଟେ ପୋଷ୍ଟ ଆଇସି। ମମତା ବାନାର୍ଜୀର କହନା ହେ କି ବିଜେପି ବହୁତ ଲମ୍ବା ସମୟ ଧରିକରି ବଙ୍ଗାଲକେ ଭ୍ରଷ୍ଟ କରବାର ଲାଗି ଚେଷ୍ଟା କରିଛେ। ସିପିଆଇଏମ୍ ଆନ୍ଦୋଳନର ନାଁରେ ପୁରା ହାହାକାର ମଚେଇ ଚାଲିଛେ ଆଉ ଅଖଣ୍ଡତାର ନାଁରେ ବିଜେପି ଭ୍ରଷ୍ଟାଚାର କରି ଚାଲିଛି। ଇ ଦୁଇଟା ପାର୍ଟି ମିଶିକରି ବଙ୍ଗାଲକେ ବର୍ବାଦ କରବାର ଲାଗି ଷଡ଼ଯନ୍ତ୍ର ରଚିଛନ୍। କିନ୍ତୁ ମୋର୍ ଜୀବନ ଥିବା ତକ୍, ମୁଇଁ ବଞ୍ଚିଥିବା ତକ୍ ଇ ଦୁଇଟା ଭ୍ରଷ୍ଟାଚାରୀ ମାନକେ ବଙ୍ଗାଲର ଏକ ବି ଇଞ୍ଚ ଜମିନ ନାଇଁ ଦିଆ ବୋଲିକରି ମମତା ବାନାର୍ଜୀ କହିଛି। ମମତା ବାନାର୍ଜୀର ଆଉ ଗୋଟେ କଥା ବି କହେନା ହେ କି ଯେନ୍ ସେମିନାର ହଲ୍ରେ ଲେଡି ଡକ୍ଟରର ରେପ୍ ଆଉ ମର୍ଡର ହେଲା, ତ ସେନର ସବୁତ ଆଉ ପ୍ରମାଣକେ ମିଟାବାର ଲାଗି ଯେନ୍ ତୋଡ଼ଫୋଡ଼ଟା ହେଇଛେ, ସେନ ବି ବିଜେପି ଆଉ ସିପିଆଇଏମ୍ର ହାତ ଅଛେ ବୋଲି। କିନ୍ତୁ ପବ୍ଲିକର କହନା ହେ କି ତାର ପ୍ରଶାସନ, ତାହାର ପୋଲିସ ସେନ ରହିବାର ବାବଜୁଦ ବି ଏନେ ତୋଡ଼ଫୋଡ଼ କେନ୍ତା ହେଲା ବୋଲିକରି।
जब आप खुद अपनी ही सरकार, अपने ही प्रशासन के खिलाफ मुख्यमंत्री होने के बावजूद आप अगर सड़क पर उतरती हैं, तो क्या आप जनता को विश्वास दिला रही हैं न्याय का, या उनके भीतर एक डर का माहौल?
ପବ୍ଲିକର ଆଉ ଗୋଟେ କଥା ବି କହେନା ହେ କି ନିଜର ସରକାର, ନିଜର ପ୍ରଶାସନ, ନିଜର ଶାସନ ଥେଇ କରି ବି ତାର ବାବଜୁଦ ସେ ରୋଡ ନେ ଉତରି କରି ନ୍ୟାୟର ଆନ୍ଦୋଳନ କରୁଛେ, ପ୍ରୋଟେଷ୍ଟ କରୁଛେ, ଜବକି ସେ ନିଜେ ସରକାର ହେ। ଇ ନାରା ଲଗାବାଟା, ଆନ୍ଦୋଳନ ସୃଷ୍ଟି କରବାଟା, ଏଇଟା ହଉଛେ ଜନତାର କାମ, ପବ୍ଲିକର କାମ, ତାକି ଦୋଷୀକେ ସଜା ହଉ ବୋଲିକରି। କିନ୍ତୁ ମମତା ବାନାର୍ଜୀ ତାର ନିଜର ପାର୍ଟିର ଖିଲାପ ନେ ଆନ୍ଦୋଳନ ସୃଷ୍ଟି କରୁଛେ, ପ୍ରୋଟେଷ୍ଟ କରୁଛେ। ଏଇଟା କେନ୍ତା ରାଜନୀତି ହେ, ଏଇଟା ତ ବିଲକୁଲ ବୁଝି ନି ହେଲା। କିଏ ଗୋଟେ ଯେ ଠିକ କଥାଟେ କହିଥିଲା କି ନାରୀକେ ବୁଝବାଟା ସମ୍ଭବ ନାଇଁ ସେ ଅସମ୍ଭବ ହେ ବୋଲିକରି। ଜବ ମମତା ବାନାର୍ଜୀ ନିଜେ ଜାନୁଛେ କି ଇ କାମଟା ବିଜେପି ଆଉ ସିପିଆଇଏମ୍ ର ବୋଲିକରି, ତ ଦୋଷୀକେ ଖୋଜି କରି ସେ ସଜା ଦେବାର ଜାଗା ନେ ଆନ୍ଦୋଳନ ସୃଷ୍ଟି କରୁଛେ, ପ୍ରୋଟେଷ୍ଟ କରୁଛେ। କିନ୍ତୁ ପବ୍ଲିକ ବି ତ ଏତେ ବେବକୁଫ ନାଇଁ ସେ କି ମମତା ବାନାର୍ଜୀ କାଁ ଭୁରକୁଟି କରୁଛେ ସେଟା ବିଲକୁଲ ବୁଝି ନାଇଁ ପାରନ୍ ବୋଲିକରି। ତ ସେନ୍ତା ପବ୍ଲିକ ମିଶିକରି ମମତା ବାନାର୍ଜୀକେ ଆଟାକ୍ ଦେଇଛନ୍ କରି।
कहाँ कहाँ आपको चोट लगी है दीदी?
पूरा फूल गया।
ओके।
अभी जा रहे हैं, अभी बहुत दर्द हो रहा है, अभी ज्वर हो।
और ये कहाँ पे हुआ दीदी?
ଦେଖ, ଗୋଟେ ଗରିବ ମିଡିଲ କ୍ଲାସ ଘରି ଟୋକେଲକେ କେତେ ଭ୍ରଷ୍ଟାଚାର ତରିକା ନେ ରେପ୍ ଆଉ ମର୍ଡର ହେଇଛେ, ଆଉ ମୁଖ୍ୟମନ୍ତ୍ରୀ ସେନ ଯଦି କିଛି ନାଇଁ କରିପାରୁଛେ ବେଲେ ଏଇଟା ଗୋଟେ ଲେଡି ଡକ୍ଟରର ରେପ୍ ଆଉ ମର୍ଡରର କଥା ନାଇଁ ସେ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକେ ରେପ୍ ଆଉ ମର୍ଡର ହେଇଗଲା, ହେନ୍ତା ଭଳିଆ କଥା। ଇ ଭିଡ଼ିଓ ଫୁଟେଜରେ ଯାହାକେ ତମେ ଦେଖୁଛ, ଏଟାର ନାଁ ହଉଛେ ସନ୍ଦୀପ ଘୋଷ। କିନ୍ତୁ ଏଟାକେ ସନ୍ଦୀପ ଘୋଷ କହିଲେ ସୁଟ୍ ନାଇଁ କରବାର, ଏଟାକେ ସନ୍ଦୀପ ଘୋଷ କହିଲେ ସୁଟ୍ କରୁଛେ। ଆଉ ଇ ମହାଶୟ ହଉଛେ ଆରଜି ମେଡିକାଲ କଲେଜର ଏକ୍ସ ପ୍ରିନ୍ସିପାଲ। ଆଉ ଇ ଲୋକ କହିଥିଲା ପରେ ଏଇଟା ଗୋଟେ ଆତ୍ମହତ୍ୟା ହେ ବୋଲିକରି। ଜବ ରିପୋର୍ଟରୁ ପତା ଚଲଲା କି ରେପ୍ ତ ହେଇଛେ, କିନ୍ତୁ ଜଣେ ଲୋକର ନୁ ନାଇଁ, ଏଇଟା ଗୋଟେ ଗ୍ୟାଙ୍ଗ ରେପ୍ ହେ ବୋଲିକରି।
रेप और मर्डर हुआ है, ये एक इंसान नहीं कर सकता है। और जो सीमेन एनालिसिस हुआ है हमारे विक्टिम के वेजाइना में, उसमें दो से तीन लोगों के सीमेन आए हैं। तो हमें चाहिए कि पुलिस और अथॉरिटीज पहले तो ट्रैक करे।
ଏତେ ଘଟଣା ଘଟି ଗଲା ପରେ ବି ତାର ମାତା ପିତା ଜବ ସେ ସ୍ଥାନକେ ଗଲେ ଯେ 3 ଘଣ୍ଟା ତକ ତାହାକେ ଦେଖେ ନାଇଁ ଦେ।
उनको घंटा खड़ा रखा और ये हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया।
ଆଉ ଗୋଟେ କଥା ଏଇଟା ହେ କି ସେନ ତିନିଟା ବଡି ଥିଲାର ବାବଜୁଦ ବି ଲେଡି ଡକ୍ଟରର ବଡିକେ ପହଲା ଜଲେଇ ଦିଆଯାଇଥିଲା। ଆଉ ତାଙ୍କର ମାତା ପିତାର କହେନା ହେ କି ପବ୍ଲିକ ଯଦି ପ୍ରୋଟେଷ୍ଟ କଲେ ସେନ ମମତା ବାନାର୍ଜୀ 144ର ଧାରା ଲଗେଇ ଦିଆଯାଇଛେ, ତାକି ସେନ ଭିଡ଼ କମ୍ ହଉ ବୋଲିକରି। ଆଉ ସେ ନିଜେ ଆନ୍ଦୋଳନ କରବାଟା ଚାଲୁ କରିଦେଇଛେ। ଆଉ ତାଙ୍କର ମାତା ପିତାର କହେନା ଏଇଟା ଏବେ ହେ କି ଆଜିକେ 10 ଦିନ ହେଇଗଲା ଆଉ କିଛି ବି ପ୍ରକାରର ପ୍ରମାଣ ନାଇଁ ମିଲବାର ବୋଲି। କେତେ ଲଜ୍ଜାର କଥା କି ଗୋଟେ ଗରିବ ପରିବାରର ଟୋକେଲକେ ରେପ୍ ଆଉ ମର୍ଡର ହେଇଯାଇଛେ, ଆଉ ପବ୍ଲିକକେ ସେଥିର ଲାଗି ଆନ୍ଦୋଳନ କରବାକ ପଡୁଛେ, ପ୍ରୋଟେଷ୍ଟ କରବାକ ପଡୁଛେ କି ନ୍ୟାୟ ମିଲୋ ବୋଲିକରି। ମୁଇଁ ପିଛଲା ଗୋଟେ ଭିଡ଼ିଓରେ କହିବି ଥିଲି କି ଯେନ୍ ସରକାର ଯାହା କିଛି ବି କହିଥିବା ଆଉ ସେଟା ଯଦି ପୂରଣ ନାଇଁ କରଲା ବେଲେ ତାକେ 5 ବର୍ଷରୁ ବିଲକୁଲ ଟାଇମ୍ ନାଇଁ ଦିଅ, ତାକି ଆଗଲା ବାଲାକେ ହମେଶା ଏକ ଡର ପୈଦା ହେବାର କଥା। ପବ୍ଲିକ କାହିଁ ବୁଝବେ ଏଇ କଥାକେ? 5 କିଲୋ ରାସନ ଆଉ ଗୋଟେ ନୂଆ ଯୋଜନାର ଲାଗି ଫେର ଥରେ ଚାପି ଦେବେ ଗୋଟେ ଆଶାକେ ରଖିକରି ଆଉ ଭୁକ୍ତୁଥିବେ। ତ ଏଇ ଭିଡ଼ିଓରେ ଖାଲି ମତେ ଏତ୍କି ଖାଲି କହିବାର ଥିଲା। ତ ଯେନ୍ ଭାଇ ଭଉଣୀମାନେ ବି ଭିଡ଼ିଓକେ ଯଦି ଦେଖୁଛନ୍, ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ ଆଉ ଭିଡ଼ିଓ ଟିକେ ଆଗକେ ପହଞ୍ଚାବାର ଲାଗି ଟିକେ ସହଯୋଗ କରବେ। ତ ଫେର୍ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା, ତବ ତକ ଲାଗି ବାଏ।